ଜୁହାର, ଜୟ ମା ସମଲେଇ ଗାଇସ୍। ଆପଣ ସମସ୍ତେ କେନ୍ତା ଅଛନ୍? ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜିକା ଆମ ଘରେ ରନ୍ଧା ହେବା ମାଛ୍ ତୁନ୍। ତ ଆଜି ସକାଳ ସକାଳ ପାନି ଦେଲା, ସକାଲେ ଖୁରିକିନା ଧୁଆ ଧୁଇ କରି ପାନି ଆଇଲା ବେଲେ ଗାଧେଇ ଦେଲେ ଫୁରସତ୍, ପାନି ଟିକେ ବି ବଚତ ହେଇଯାଏସି। ତ ହେଥିର୍ ଲାଗି କପଡ଼ା କୁପଡ଼ି ଧୁଇ ଧୁଆ କରି ଗାଧବା ଲାଗି ରେଡ଼ି ହଉଥିଲି ନା, ମାଛ ଆନଲେ ଫିର୍ ତାକେ ଧୁଆ ଧୁଇ କରି କରି ପହିଲା ରାନ୍ଧି ଦେସି ବୋଇଲି। କାଁ ଲାଗି କି ରାତି କେତେବେଲେ ମାଛ ଧରିଛନ୍, ତ ସେ ରାତିର୍ ମାଛ ଫିର୍ ସକାଲେ ଗାଧା ଗୁଧି କରି କରି ଯଦି 10-11 ବାଜିଯିବା, ଲେଟ୍ ହେବା, ଗନ୍ଧି ଯିବା। ଇଆଡ଼େ ପଇସା ଦେଇକରି ଘିନା ହେଲା ଜିନିଷ୍। ତ ସେଥିର୍ଲାଗି ପୁରା ଗାଧବା ଲାଗି ରେଡ଼ି ହେଇକରି ଯାଇଥିଲି ନା, ଆଉ ମାଛ ଆନଲାକେ ଫିର୍ କପଡ଼ା ଚେଞ୍ଜ କରି କରି ଏଟା ମାଛ ରାନ୍ଧବା ଲାଗି ପଲେଇ ଆସିଲି। ତ ଯେନ୍ ମାଛ ଛାଣୁଛେ ନା, ତ ଗରମ ତେଲ ମାନେ ହାତେ ପୁରା ଛିଟକି ଛୁଟକା ଯାଉଛେ। ଆଉ ବେଶୀ ବଡ଼ ମାଛ ନାଇଁ ସେ ବୋଲେ ତ ମିଡ଼ିଲ୍ ସାଇଜ୍ର ମାଛ, ଆଉ ଛୋଟ ଛୋଟ ଚୁନା ମାଛ ବି ଅଧା ଥିଲା, ଆଉ ତାର୍ ହିସାବରେ ଟିକେ ବଡ଼ ମାଛ ଥିଲା। ତ ଅଧାକେ ଝୋଲ୍ କରବ ଆର୍ କେତେ ପିସ୍ ଖଣ୍ଡେ ଛାନଲାଟା ରଖିଦେଇଥିବ ବୋଇଲେ, ଏବେ ଛାନଲାଟା ରଖବ ବୋଇଲେ ହାଲକା ହାଲକା ଛାଣିଥିବ ବୋଇଲେ ସେଟା ରଖିଲେ ଭଲ୍ ନାଇଁ ଲାଗେ। ତ ଟିକେ ମସର କରି ଏଇଟା ଛାଣି ପକଉଛେଁ, ଏଟାକେ ଝୋଲ୍ କରିଦେବି। ଆଉ ଛୋଟ ଛୋଟ ମାଛ ବି ଅଛି, ସେଟାକେ ବି ଛାନି ପକେଇଦେବି ଶୁଖୁଆ ମାଛ ଏନ୍ତା କରି। ଆଉ ନାନୀକେ ଫେର୍ ନେଇକି ଗାଧାବା, ମାନେ ବହୁତ ଆଜି ଲେଟ୍ ଆଖା ହେଇଯିବା। ହେନ୍ତା ବି 10, 10:30 ହେଇଗଲା ନା, ତ ବହୁତ ଲେଟ୍ ହେବା ଗାଧବା ଲାଗି ଆଜି ଆମକେ। ତ କାଁ କର୍ମା, ଦିନେ ଅଧେ ତ ହେନ୍ତା ହି ଆଖା ଯାଏସି ବଲ ତ। ଆଉ ବାକି ତୁନ୍ ହେଇଥିଲେ ବୋଲେ ପଛେ ବି ରାନ୍ଧବି ବୋଲିଥିତି, ବାକି ମାଛ ଜିନିଷଟା ଖରାପ ହେଇଯିବା ନା, ରାତିରୁ କେତେବେଲେ ଫିର୍ ସେମାନେ ଧରିଛନ୍, ହେଥିର୍ ଲାଗି ରାନ୍ଧି ଦେସିଁ ବୋଇଲି। ଆଉ ମୁଇଁ ତ ଆଗେ ହେନ୍ତା ନାଇଁ ଖାଉଥାଇ ବଲ ତ ମାଛ ମାଂସ। ନାନୀ ଯେତେବେଲେ ଠାରୁ ହେଲା ସେ ଟାଇମ୍ରୁ ଟିକେ ଅଧେ ଖାଉଛେଁ। ଆଉ ସେ ଫିର୍ କ୍ଷୀର ଖାଉଛେ, ସେ ଛୁଆ ଲୋକ୍ ଡାଇରେକ୍ଟ ଇ ଜିନିଷ୍ ମାନେ ନାଇଁ ଖାଇ ଜାଣେ। ମୁଇଁ ଖାଇବି ବୋଲେ କ୍ଷୀର ଜରିଆନେ ତାକେ ସବୁ ଜିନିଷ୍ର ଭିଟାମିନ୍ ମିଲବା, ଟିକେ ଅଧେ ଖାଉଛେଁ। ଆଉ ନାଇଁ ଖାଇବା ଲୋକ୍ ଟିକେ ଅଧେ ଖାଇବାଟା ବି ବଡ଼୍ କଥା। ତ ଦେଖିପାରୁଥିବେ, ପୁରା ପୁଡ଼ପୁଡ଼ା କରି ଛାନି ଦେଇଛେଁ ଶୁଖୁଆ ମାଛ ଏନ୍ତା କରି ଛୋଟ୍ ମାଛ୍କେ। ଆଉ ଦେଖି ମାନେ ତେଲ୍ ପୁରା ହେଇଯିବା ବୋଲି ଭାବୁଥିଲି, ମାଛ ଛାନି କରି ଫିର୍ ମାଛ୍ ଯେନ୍ ଝୋଲ୍ କରିବି ସେଟା ହେଇଯିବା ବୋଲିଥିନି, ବାକି ନାଇଁ ହେଲା। ତ ତେଲ୍ ଗୁଟେ ଆଣି ପଠାଲି, ତେଲ୍ ଆଣି ପଠାଲି ଆଉ ଟିକେ ଲାଗି ଗ୍ୟାସ୍ ବନ୍ଦ ହେଇଯାଇଥିଲା। ଆଉ ତେଲ୍ ଆଣିଲା ପରେ ଏଇଟା ଗ୍ୟାସ୍ ଅନ୍ କରି କରି ଶୁଖା ମିର୍ଚା ଦେଇଦେମି, ଆଉ ପିଆଜ କାଟି କୁଟା କରି ରଖିଛେଁ, ତାକେ ଫେର୍ ଦେଇଦେମି। ଆଉ ସବୁଦିନ ମାଛ ରାନ୍ଧିଲେ ଯେନ୍ତା ମସଲା ନେସି, ଜିରା, ଧନିଆ, ସୋରଷ ଆଉ ଲେସୁନ୍ ଗ୍ରାଇଣ୍ଡ କରି କରି ନେଇଯାଇଛେଁ। ଆଉ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ସେଟା ପାଉଡ଼ର ବାଲା ୟୁଜ୍ କର୍ମି। କାଁ ଲାଗି କି ଗ୍ରାଇଣ୍ଡର ନେ କରିଥିବାର ମସଲା ଟିକେ ବଲକି ଯିବା, ହଳଦୀ ପାଉଡ଼ର ଦେଇ ଦେଇଥିବା ବୋଲେ ପୁରା ବାସ୍ ମାରସି। କମ୍ ବୋଲିକରି ବାଟଲି, ତଥାପି ବି ବେଶୀ ହେଇଗଲା। ଆଉ ଦିନ ଏନ୍ତା ଥିଲା, ଏଇ ଜିନିଷ୍ ମାନେ ମୁଇଁ ନାଇଁ ଖାଉଥାଇ, ମାନେ ନାଇଁ ଆଖା ଛୁଉଁଥାଇ। ହଁ, ମାଂସ ମୁଂସା ହେଲେ ଟିକେ ରାନ୍ଧି ଦଉଥିନି, ମାଛ ରାନ୍ଧି ବି ନାଇଁ ଜାନୁଥାଇ କି ନାଇଁ ରାନ୍ଧୁଥାଇ। ବହୁତ କଥା ଶୁଣୁଥିନି ବୁଆ, ଦିନ ଏନ୍ତା ଥିଲା ନାଇଁ ଜାନୁଥାଇ ଯେ। ଆଉ ଏବେ ବାଧ୍ୟ ନିଜେ ରାନ୍ଧବାକେ ଶିଖ୍ବାକେ ପଡ଼ବା, ନିଜେ ନାଇଁ କରବା ବୋଲେ କିଏ କରବା? ଆଉ ଲୋକ୍ ଏନ୍ତା ନାଇଁ ଯେ ସେ ନେଇ ଖାଏ ଆମେ କରିଦେସୁଁ ବୋଲି ନାଇଁ ଭାବନ୍। ବାରର କଥା ଶୁଣାବେ, ତାନା ମାରବେ, ବାହାରନିଆ ଲୋକର୍ ପାଖେ ଯାଇକରି ଫେର୍ କହେବେ ଆମ୍କେ ନେଇ କରିଦେବା ବୋଲିକରି। ତ ଏବେ ମୋର୍ ଝିଅ ଗୁଟେ ହେଲା ନା, ଯଦି ମୁଇଁ ନାଇଁ ରାନ୍ଧିଦେମି ବୋଲେ କିଏ ମୋର୍ ଝିଅର୍ ଲାଗି କରିଦେବା? ମା ଯେତ୍କି କର୍ବା ବାକି ଲୋକ୍ ତ ହେତ୍କି ନାଇଁ କରନ୍। ଆଉ ଛାଡ଼, ଯାହା ହେବାର୍ ଥିଲା କଥା ହେଇଗଲା, ସେ କଥାକେ ମନେ ପକାଲେ କାଣା ଲାଭ ଦେବା? ଆଉ ମସଲା ମୁଁ ସବୁ ଦେଇକରି ମସଲା ଲାଲ୍ ହେଲା ପରେ ଟମାଟୋ ବି କାଟିକରି ରଖିଥିନି, ତାକେ ବି ଦେଇଦେନି। ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇକରି ତାକେ ଟିକେ ଘାଟି ଘୁଟା ଦେଇକରି ଫିର୍ ଟମାଟୋ ସିଝବା ଲାଗି ଛାଡ଼ିଦେନି। ଆଉ ଟମାଟୋ ପୁରା ସିଝି ସାରିଲାନ, ତାକେ ଟିକେ ଚଟୁରେ ବିଲେଇ ବୁଲା ଦଉଛେଁ। ଆଉ ସବୁ ମସଲା ଫସଲା ସବକେ ମାନେ ଭଲ ଭାବରେ ଟିକେ ମିଶେଇ ପକଉଛେଁ। ଆଉ ଦେଖିପାରୁଥିବେ, ତେଲ ବି ବଢ଼ିଆ ଭାବରେ ଛାଡ଼ି ଆସିଲାନା କଢ଼େଇରୁ। ତ ଏବେ ଛାଣିକି ରଖିଥିବା ମାଛ୍କେ ପକେଇଦେମା। ଆରି ବାସ୍ନା ନେ ବୁଆ ଯେନ୍ତା ଖାଁସି ଖୁକଲି ମକେ ହେଇଯାଉଛେ ଯେ ନାଇଁ କହନା। ତ ଛାନିକରି ରଖିଥିଲା ମାଛ୍କେ ଇନ ଦେଇଦେମି। ଆଉ ଏଟାକେ ଫିର୍ ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେଇକରି 1 ମିନିଟ୍ ତକ୍ ଟିକେ ମସଲା ଫସଲା ଭେଦବା ଲାଗି ଛାଣିଦେମି ତାକେ ଢାକି ଦେଇକରି। ତାପରେ ଆମିଲ୍ ବି ବତୁରେଇଥିନି, ତ ଆମିଲ୍କେ ଟିକେ ଚିଟକି ଚୁଟକା ଦଉଛେଁ ହାତେ। ଏବେ ଆମିଲ୍ ପାନି ଦେଇ ଦେଇକରି ତାକେ ଟିକେ ଗୋଲେଇ ଦେଇକରି ଫିର୍ ଆଉ ଟିକେ ପାନି ଦେଇଦେମି, କାଁ ଲାଗି ବେଶୀ ମୋଟା ହେଇଯାଇଛେ। ତ ଟିକେ ପତଲା ହେବା ଲାଗି ଆର୍ ଟିକେ ପାନି ଦେଇକରି ତାକେ ଫୁଟବା ଲାଗି ଛାଣିଦେମି। ଆଉ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଯଦି ମୋର୍ ଭିଡ଼ିଓ ମାନେ ଆପଣମାନକେ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଜରୁରୀ, ବହୁତ ଜରୁରୀ। ତ ମୋତେ ସପୋର୍ଟ କରିବେ ଆପଣମାନେ, ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ। ଆଉ ଯଦି ରାନ୍ଧି କରି ନେଇ ଗାଧବି।
ମାନେ ମାଛ୍ ତୁନ୍ ରାନ୍ଧିକରି ରଖିଦେଇକରି ଗାଧବି ବେଲେ ଫିର୍ ଭାତ ରାନ୍ଧବାଟା ଲେଟ୍ ହେବା, ହେଥିର୍ ଲାଗି ଭାତ ବି ରାନ୍ଧି ପକାସିନା ବୋଲି ଚାଉଲ୍ ଚୁଲା ଫୁନି ଫୁନା କରି ଏଇଟା ଚାଉଲ୍ ଧୁଉଛେଁ ଡାଲବା ଲାଗି। ତ ନାନୀ ଫେର୍ ନି ଗାଧବା, ଆଜି ପୁରା ଲେଟ୍ ହେଇଯିବା ନା। କପଡ଼ା ଲତା ସବୁ ଧୁଆ ଧୁଇ ସରିଛେ ବୋଲ ତ। ଭାତ ହେଇଗଲା ପରେ, ଭାତ ତୁନ୍ ହେଇଗଲା ପରେ ଆରାମସେ ଗାଧା ବୁଡ଼ା କର୍ମୁ। ନାନୀକେ ଚାଉଲ୍ ଡାଲି ଦେଇକରି ଏଖା ନାନୀକେ ଗୁଧେଇ ଦେବି। ଆଉ ମୁଇଁ ଟିକେ ଲେଟ୍ ନେ ଗାଧବି ବୋଲେ ଭାତ ହେଲେ ଗ୍ୟାଲି ଦେଇକରି ଏଖା ଗାଧବି। ତ ଚଉଲ୍ ଚୁଲା ଫେର୍ ଧୁଇ ଧୁଆ କରି ଗ୍ୟାସ୍ ଥି ବସେଇଦେନି। ଆର୍ ସକାଲର୍ ଖୁରିଗିନା ବି ଧୁଇ କରି ଯେନ୍ ଡାଲିଆନେ ଥିଲା ନେଇ ରଖିଥାଇ, ଟପ୍ ନେ ରଖିଥିନି। ତ ଡାଲିଆନେ ସବକେ ରଖି ରୁଖା ଦଉଛେଁ, ଫିର୍ ଘର୍ ଘୁରା ଟିକେ ଝାଡ଼ୁ କରିଦେବି। ଆଉ ପାଏନ୍ ଆସ୍ଲା, କପଡ଼ା ଲତା ଧୁଇ କରି ଗାଧା ବୁଡ଼ା କରିବି ବୋଲି ଭାବିଥିନି, ବାକି ନେଇ ହେଇପାରଲା, କିଛି କଥା ନାହିଁ। ଆଉ ମାଛ୍ ତୁନ୍ ତୁନା ହେବା ବୋଲେ ଏତେ ଖୁରିଗିନା ବିଟଲେ ହେସି ଯେ ନାଇଁ କୁହନା, ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ଆଉ ଦେଖନ୍, ମାଛ୍ ତୁନ୍ ବି ପୁରା ବଢ଼ିଆ ହେଇକରି ହେଇଯାଇଛେ, ସୁନ୍ଦର ହେଇକରି। ଇନ ଧନିଆ ପତର୍ ଟିକେ ହେଇଥିଲା, ଟିକେ ବଢ଼ିଆ ହେଇଥିତା, ବାକି କାଁ କରବ, ମୋର୍ ପାଖେ ଧନିଆ ପତର୍ ନାଇଁ ନ, ସରିଯାଇଛେ। ରହେଲା ଭାତ୍, ନାନୀକେ ଇନେ ଗାଧା ବୁଡ଼ା କରିଦେସି। ଫିର୍ ଘର୍ ଘୁରା ମୁଇଁ ଟିକେ ଝାଡ଼ୁ ଝୁଡ଼ା କରି ଦେଇକରି ନାନୀ ଗାଧଲେ ଶୁଇ ଏଖା ଦେବା, ଟାଇମ୍ ବି ବହୁତ ହେଇଗଲା ନା। ତ ତାକେ ଶୁଆ ଶୁଆ ଦେଇକରି ମୁଇଁ ଆରାମସେ ଗାଧେବି। ଆଉ ଏଇଟା ପୁରା ମାନେ ଗାଧି ଗୁଧା କରି ଖାଇକରି ରେଷ୍ଟ କଲା ପରର୍ ଭିଡ଼ିଓ, ମାନେ 2 ବଜାର ଭିଡ଼ିଓଟା ଏଇଟା। ବର୍ଷା ଏତେ ଜୋରରେ ହେଲା ଯେ ନାଇଁ କୁହନା, ପୁରା ଦିମାଗ ଖରାପ। ଆଉ ପାନି ଭିଜି ଭିଜି ଏଖା ମୁଇଁ ଗାଧଲି। ତ ଫିର୍ ଭୋକ୍ ଜୋରସେ ଲାଗୁଥିଲା, ତ ଭାତ ଖାଇଲି ଆର୍ 10 ମିନିଟ୍ ଖଣ୍ଡେ ରେଷ୍ଟ ନେଲା ପରର୍ ଭିଡ଼ିଓ। ପାନି ଟିକେ ଛାଡ଼ି ଆସ୍ଲା ନା। ଆଉ ଅସ୍ନା ମାନେ ବାର ଦୁଆରେ ପାନି ପାତି ଦେଇଛେଁ, ବାଲ୍ଟି ପାତି ଦେଇଛେଁ ବୋଲେ ତ ପାନି ସେ ପାତି ଦେଇଛେଁ କହୁଛେଁ, ଯେନ୍ ପାନି ହେବା ଖୁରିଗିନା ଧୁଇବାକେ ହେବା ବୋଲି। ଆଉ ଏ ବର୍ଷା ପାଗନେ ଦେଖନ୍ କେତେ ସୁନ୍ଦର ଦିଶୁଛେ ପୁରା, ଝିପି ଝିପି ହାଲକା ହାଲକା ବର୍ଷା ନେ ଧାନ୍ ମାନେ ଚାରିଆଡ଼େ ପୁରା ହରିୟାଲି ହରିୟାଲି ଦିଶୁଛେ। ଆଉ ବର୍ଷା ଟିକେ ଛାଡ଼ଲା, କୁକୁଡ଼ା ମାନେ ବି ଲୁଗିଥିଲେ ଆଉ ଚରବା ଲାଗି ବାହାରିଛନ୍।
ଇଟା ଦେଖନ୍, ମୋର୍ ଝିଅର୍ ହେୟାର ବ୍ୟାଣ୍ଡ, ତାକେ ଲଗେଇ ପକେଇଛେଁ ମୁଇଁ। କେନ୍ତା ଦିଶୁଛେ କହେବେ। ଭାଙ୍ଗି ଭୁଙ୍ଗା ଫିଙ୍ଗି ଫୁଙ୍ଗା ଫେର୍ ଦଉଛେ। ତ ଭିଜି ଭିଜି ପାନ୍ ଗାଧନି, ଜର୍ ହେବା କି କେନ୍ତା ଯେ ନାଇଁ ଜାନେ। ଆଉ ପାନ୍ ଭିଜଲ ବୋଲେ ଛୁଆର୍ ମା ହେଲା ବୋଲେ ଶରୀର୍ ବହୁତ ଚେଞ୍ଜ ହେଇଯାଏସି, ବହୁତ ଜିନିଷ୍କେ ଡରି ଡରି ରହେବାକେ ପଡ଼୍ସି। ଆଗେ ବିନ୍ଦାସ ଭିଜି ଭିଜି, ମାନେ ଆଗେ ପାଇପ୍ ପାନି ନାଇଁ ଆସୁଥାଇ, ନଲକୁଆଁର ପାନି ଖାଉଥିନୁ, ଭିଜି ଭିଜି ଗାଧବ, ସେନେ ଖାଇବା ଲାଗି ଫିର୍ ପାନି ତୁନ୍ ଦଉଥିନୁ। ବାକି ଏବେ କାଁ କରବ, ଟିକେ ଭିଜି ଦେନି ବୋଲେ ସର୍ଦି ଖାଁସି ହେଇଯାଏସି। ତ ଆଜି ପକେଇଛେଁ ଆଜି। ତ କେନ୍ତା ହେବା ଜଣା ନାଇଁ, ଭଗବାନ କରନ୍ ସର୍ଦି ଖାଁସି କିଛି ନାଇଁ ହଉ। କାଁ ଲାଗି ମୋର୍ ଦେହ ଖରାପ ହେଲା ବେଲେ ମୋର୍ ଛୁଆର୍ ଦେହ ଖରାପ ହେବା, ଆଉ ଛୁଆର୍ ଦେହ ଖରାପ ହେଲା ବେଲେ ବହୁତ କଷ୍ଟ। ତ ଆଜି ଆପଣମାନକେ ମୋର୍ ଶାଢ଼ୀ କଲେକ୍ସନ୍ ଦେଖାବି କେତେଟା। ତ ଚାଲୁନ୍ ଫିର୍ ଦେଖାସି ଆପଣମାନକେ ମୋର୍ ଶାଢ଼ୀ କଲେକ୍ସନ୍ର। ଦେଖୁନ୍ ମୋର୍ ଶାଢ଼ୀ କଲେକ୍ସନ୍ ଏଟା। ଆଉ ଦେଖୁନ୍ ଶାଢ଼ୀ। ଏଟା ଗୋଟେ ଶାଢ଼ୀ, ଏଟା ଯେନ୍ ଫ୍ୟାନ୍ସି ଶାଢ଼ୀ ବଲ ତ, ହେଭି ବର୍ଡର ବାଲା। ଏଟା ଅନେକ ଥର ୟୁଜ୍ କରି ସାରଲେ ନା ଶାଢ଼ୀ ମାନେ। ଆଉ ଏଟା ଗୋଟେ ଶାଢ଼ୀ, ଏଟା ଯେତେବେଲେ ନାନୀ ହେଲା ତ ଦାଦା ଘରେ ଆଣି ଦେଇଥିଲେ ଏଇ ଶାଢ଼ୀ ମତେ। ଆଉ ଏଇଟା ଦେଖନ୍, ନେଟ୍ ଶାଢ଼ୀ ଗୋଟେ ଏଇଟା। ଆଉ ପିଙ୍କ କଲର୍ର ଫୁଲ୍ ମାନେ ଅଛେ, ଆଉ ପୁରା ତାର୍ ବର୍ଡର ନା ମାଲି ମାନେ ଲାଗିଛେ, ଯେନ୍ ମୋତି। ପୁରା ପିନ୍ଧଲେ ବି ପିନ୍ଧଲା ବାଗି ନାଇଁ ଲାଗେ, ଗୁଗୁଲ କରସି। ବାକି ଏବେ ଆଉ କାହିଁ ପିନ୍ଧି ପାରବ, ଛୁଆକେ ଧରିକରି, ଛୁଆକେ ଧରଲେ ଏନ୍ତା କପଡ଼ା ମାନେ ପିନ୍ଧି ନାଇଁ ହୁଏ। ଆଉ ଏଇଟା ବି ଗୋଟେ ନେଟ୍ ଶାଢ଼ୀ, ଦୁଇ କଲର୍ରେ ଅଛେ। ତ ଦେଖୁନ୍, ଏଇଟା ତାର ପଲ୍ଲୁ ପୁରା ଏଟା। ଏଟା ପୁରା ତାର ପଲ୍ଲୁ। ଦେଖୁନ୍, ଏଟା ତାର ପଲ୍ଲୁ। ଏଟା ବି ହ୍ୱାଇଟ୍ କଲର୍। ତାର ତଲର ଧଡ଼ି ବି ପୁରା କଲର୍ରେ ଅଛେ। ଆଉ ଏଇଟା ଗୋଟେ ବନାରସୀ। ଶାଢ଼ୀ ପିନ୍ଧିଛେଁ, ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓରେ। ନନାର ଝିଅର ବିହାଥି ପିନ୍ଧିଥିନି ଏ ଶାଢ଼ୀ। ଆଉ ଏଇଟା ବି ଗୋଟେ ଶାଢ଼ୀ। ଇ ଶାଢ଼ୀ ମାନଙ୍କର ଭିତରେ କେନ୍ କେନ୍ ଶାଢ଼ୀ ଆପଣମାନଙ୍କୁ ପସନ୍ଦ ଆସିଲା ଯେ ପ୍ଲିଜ୍ କମେଣ୍ଟ କରି କରି ଜଣାବେ। ନାଇଁ ଲାଗଲେ ବି କମେଣ୍ଟ କରି କରି ଜଣାବେ, କେନ୍ଟା ଭଲ ଲାଗଲା, କେନ୍ଟା ଖରାପ ଲାଗଲା କମେଣ୍ଟ କରି କରି ଜଣାବେ। ଆଉ ମୋର୍ ଗୁଡ଼ିଆ ରାନୀ ଫେର୍ ଶୋଇଥିଲା, ସେ ଆସିଗଲାନ, ଖେଁ ଖେଁ କରି କାନ୍ଦୁଛେ। ଧନକେ ନିନି ଛାଡ଼ଲା ବୋଲେ ତାକେ ମା ଦରକାର ନା ଧନ। ଶାଢ଼ୀ କଲେକ୍ସନ୍ ସାଙ୍ଗେ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଦେଖା ହମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ ତକ୍ ଜୟ ମା ସମଲେଇ, ବାଏ।